ଯେବେ ଯେବେ ମୁଁ ଆସିଛି ଭବାନୀପାଟଣା, ସବୁବେଳେ ସୁନ୍ଦର ଲୋକମାନଙ୍କୁ ମିଟ୍ କରିଛି। ଆଉ ଆଜି ଆସିଛି ଅରୁନ୍ଧତୀ ଜୁଏଲର୍ସର ଲକି ଡ୍ର ପାଇଁକି। ସମସ୍ତେ ବହୁତ ଭରସା ରଖିଥାନ୍ତି ଗୋଟେ ବ୍ରାଣ୍ଡ ଉପରେ ଯେତେବେଳେ ଗହଣାର କଥା ଆସେ, କାହିଁକିନା ପିଢ଼ି ପରେ ପିଢ଼ି ଗୋଟେ ମା ତାର ଝିଅକୁ ଦେଇଥାଏ, ଝିଅ ତାର ଝିଅକୁ ଦେଇଥାଏ। ତେଣୁ ତା ସହିତ ବହୁତ ଇମୋସନ୍ସ ଆଟାଚ୍ ହେଇକି ଥାଏ। ତ ସେଥିପାଇଁ ସେଇ ଇମୋସନ୍ସ ଆଉ ସେ ଭରସାକୁ ସବୁବେଳେ ଜିତି ପାରିଛି ଅରୁନ୍ଧତୀ ଜୁଏଲର୍ସ। ଆଉ ତାରି ଏଡ଼େ ବଡ଼ କାର୍ଯ୍ୟକ୍ରମ, ଏତେ ଜଣଙ୍କର ପାର୍ଟିସିପେଣ୍ଟ ଦେଖିକି ବହୁତ ଖୁସି ଲାଗିଲା। ଯେଉଁମାନେ ଲାଷ୍ଟ ବର୍ଷ ଧରିକି କିଛି ସୁନା କିଣିଛନ୍ତି, ତାଙ୍କର ଲକି ଡ୍ର ହେବ ଆଉ ସେଇ ଭିତରେ ମୁଁ ସାମିଲ ହେଇପାରିଲି, ସେଥିପାଇଁ ବହୁତ ଖୁସି ଲାଗିଲା।
ତ ଉଦ୍ଘାଟନରେ ଆସିଥିଲେ, ଆଜି ଲକି ଡ୍ରରେ
ଯେତେବେଳେ ଉଦ୍ଘାଟନରେ ଆସିଥିଲି, ସେତେବେଳେ ଏଡ଼େ ବଡ଼ ଶୋରୁମ୍ ଦେଖିକି ଭଲ ଲାଗିଥିଲା ଯେ ଓଡ଼ିଶାର ଗୋଟେ ବ୍ରାଣ୍ଡ ଆଜି ଏଡ଼େ ବଡ଼ ନାଁ କରିସାରିଛି। ଆଉ ଯେତେବେଳେ ଲକି ଡ୍ର, ମାନେ ଏଇଟା କହିବାକୁ ଗଲେ ଆନୁଆଲ୍ ଇଭେଣ୍ଟ ହେବ ଏଠି ପ୍ରତିବର୍ଷ, ତେଣୁ ଆହୁରି ଖୁସି ଲାଗୁଛି ଯେ ସେତେବେଳେ ଯେଉଁ ଲୋକଙ୍କର ଭଲ ପାଇବା ଥିଲା, ଏବେ ସେ ଭଲ ପାଇବା ଆହୁରି ଦୁଇ ଗୁଣିତ, ତିନି ଗୁଣିତ, ଚାରି ଗୁଣିତ ହେଇସାରିଛି। Thank you.
କ'ଣ କହିବେ, ଆଜି ଯୋଉ ମେଗା ଲକି ଡ୍ରର କୁପନ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଅରୁନ୍ଧତୀର ଏଇ ବର୍ଷ ନୂଆ ଫ୍ଲାଗସିପ୍ ଷ୍ଟୋର ଭବାନୀପାଟଣାରେ ଇନାଗୁରେସନ ଅବସରରେ ଆମେ ଗୋଟେ ମେଗା ଲକ୍ଷପତି ଡ୍ର ସହ ମାରୁତି ଆଉ ହିରୋର ମାରୁତି କାର୍ ଆଉ ହିରୋର କିଛି ବାଇକ୍ ରଖା ହେଇଥିଲା।
Thank you.
23 ବର୍ଷର ଯାତ୍ରାରେ ଅରୁନ୍ଧତୀ ତାର ପ୍ରଥମ ପାଦ କଳାହାଣ୍ଡିରେ ରଖିବା ଆଉ କଳାହାଣ୍ଡିବାସୀଙ୍କ ଆମ ଶକ୍ତି ଓ ସାମର୍ଥ୍ୟ ଉପରେ ମୋହର ଲଗେଇବା, ଆମକୁ ଉତ୍ସାହିତ କରିବା ଆମ ପାଇଁ ନିଶ୍ଚୟ ଭାବରେ ସେହି ସମୟରେ ଉତ୍ସାହଜନକ ଥିଲା। ଆମ ପ୍ରଥମ ପାଦ ଯେତେବେଳେ ସୁଦୃଢ଼ ହେଇଥିଲା।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।